ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଉଛି। ଆଜିର ଶୀର୍ଷକ କବିତା ଧନ ଯୋଉବନ ନୁହେଁ ଚିରନ୍ତନ ଆପଣମାନଙ୍କୁ ଭେଟି ଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିବ ବନ୍ଧୁଗଣ, ମତାମତ ଦେବେ, ଭୁଲ ଥିଲି କ୍ଷମା କରିବେ। ଧନ ଯୋଉବନ ନୁହେଁ ଚିରନ୍ତନ, ମାୟାର ବନ୍ଧନ ଯେତେ ସବୁ ଟାଣି ଚିତ୍ତବୃତ୍ତି ହରିନିଏ ଧୃତି, ଅପରା ପ୍ରକୃତି କରେ କାବୁ। ସଂସାର ସାଗରେ କିଛି ନୁହେଁ ଚିର, ଚାଲିଯିବ ତା ବାଟରେ। ଯାହାକୁ ଭାବୁଛ ନିଜର ନିଜର, ଚାଲିଯିବ ଛାଡ଼ି ଅଧରେ। ଧନ ଦୌଲତ ଗର୍ବ ଅହଙ୍କାର ସବୁ ମିଶିଯିବ ମାଟିରେ। ଏକା ଏକା ଯିବୁ ମଶାଣି ଭୂଇଁକୁ, ଯିବେନି କେହି ତୋ ସାଥିରେ। ସମୟଟା ସତେ ଏତେ ଅଝଟିଆ, ଜୁଆର ଯମୁନା ନଈ ପରିରେ। ଅଜଣାତେ ସବୁ ସୁଖ ଆଉ ଦୁଃଖ ପଲକେ ଯାଏ ବହିରେ। ଜୀବନଟା ସତେ ତମସା ରାତିର ନିର୍ଜନ କୁହୁଡ଼ି ଘରରେ। ସମୟ ହାତରେ ଆପଣାର ହୋଇ ନିଜଠୁ ଅନେକ ଦୂରରେ। ନିଜ ନିଶ୍ୱାସକୁ ବିଶ୍ୱାସ ନଥାଇ ଚାଲିଯିବ କେଉଁ କ୍ଷଣରେ। ସେଥିପାଇଁ ପରା କଥା ରହିଅଛି ସଭିଙ୍କୁ ଟିକିଏ ହସାରେ। ଧନ ଯୋଉବନ ନୁହେଁ ଚିରନ୍ତନ, ଛାଡ଼ି ଚାଲିଯିବ ଦିନେରେ। ନିଜ ପରିଶ୍ରମ ସଞ୍ଚୟ ତୁ କରି ଗରିବକୁ ହାତ ବଢ଼ାରେ। ବନ୍ଧୁଗଣ, ଧନ୍ୟବାଦ। ଭଲ ଲାଗିଲେ ଆପଣମାନେ କେମିତି ଲାଗିଲା କହିବେ। Thank you.